ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଓଡ଼ିଆ ବ୍ୟାକରଣରେ ଜାଣିବା ଣତ୍ୱ ବିଧି। ଏହି ଣତ୍ୱ ବିଧି କ'ଣ ଅଟେ ସେ ବିଷୟରେ ଜାଣିବା। ଦେଖନ୍ତୁ, ବିଧି, ବିଧିର ଅର୍ଥ ହେଉଛି ନିୟମ। ବିଧିର ଅର୍ଥ ହେଉଛି ନିୟମ। ଆମେ ଜାଣିଛେ ବିଧିର ଅର୍ଥ ନିୟମ ଅଟେ। ଣତ୍ୱ ବିଧି କ'ଣ? ଣତ୍ୱ ବିଧି ହେଉଛି ଦନ୍ତ୍ୟ ନ ବା ନର ପରିବର୍ତ୍ତନ ଘଟି ମୂର୍ଦ୍ଧଣ ବା ଣରେ ପରିଣତ ହେବା ପାଇଁ ଯେଉଁ ନିୟମ ରହିଛି, ତାକୁ ଣତ୍ୱ ବିଧି କୁହାଯାଏ। ଆଉଥରେ କହି ରଖୁଛି, ଭଲ ଭାବରେ ବୁଝନ୍ତୁ, ମନେ ରଖନ୍ତୁ। ଏହି ଦନ୍ତ୍ୟ ନ ବା ନ ପରିବର୍ତ୍ତନ ହୋଇ ମୂର୍ଦ୍ଧଣରେ ପରିଣତ ହେବା ପାଇଁ ଯେଉଁ ନିୟମ ରହିଛି, ତାକୁ ଣତ୍ୱ ବିଧି କୁହାଯାଏ। ଆସନ୍ତୁ ଦେଖିବା। ପଦ ମଧ୍ୟରେ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧଣ ହେବାକୁ ଣତ୍ୱ ବିଧି କୁହାଯାଏ। ଅର୍ଥାତ୍ ଏହି ଦନ୍ତ୍ୟ ନ ବା ନର ପରିବର୍ତ୍ତନ ଘଟି ମୂର୍ଦ୍ଧଣ ବା ଣରେ ପରିଣତ ହେବା ନିୟମକୁ ବା ଯେଉଁ ନିୟମ କିଛି ରହିଛି, ତାକୁ ଣତ୍ୱ ବିଧି କୁହାଯାଏ। ଏବେ ଆସନ୍ତୁ ଜାଣିବା କେଉଁ କ୍ଷେତ୍ରରେ ଏହି ଦନ୍ତ୍ୟ ନ ପରିବର୍ତ୍ତନ ହୋଇନଥାଏ। ଦେଖନ୍ତୁ, ସାଧାରଣତଃ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ ଏହିସବୁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ଯଦି ଦନ୍ତ୍ୟ ନ ଥାଏ, ତାହେଲେ ଏହି ନର ବା ଦନ୍ତ୍ୟ ନର କୌଣସି ପରିବର୍ତ୍ତନ ଘଟିନଥାଏ। ଅର୍ଥାତ୍ ଦନ୍ତ୍ୟ ନ ବା ନ କେବେ ମୂର୍ଦ୍ଧଣ ହୋଇନଥାଏ। ଦେଖିବା କିଛି ଶବ୍ଦକୁ ବର୍ଣ୍ଣ ବିଚ୍ଛେଦ କରି। ଆସନ୍ତୁ ବୁଝିବା। ଦେଖନ୍ତୁ, ଶବ୍ଦ ହେଉଛି ମଦନ। ଏହି ମଦନ ଶବ୍ଦରେ ତିନୋଟି ବର୍ଣ୍ଣ ରହିଛି, ମ, ଦ, ନ, ତିନୋଟି ଯାକ ବ୍ୟଞ୍ଜନ ବର୍ଣ୍ଣ। ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତାରେ ଗଠିତ, ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। ତ ଏହି ମକୁ ଫାଷ୍ଟ ପୃଥକ କରିବା ବା ମର ବିଚ୍ଛେଦ କରିବା, ବର୍ଣ୍ଣ ବିଚ୍ଛେଦ ଆମେ କରିବା। ଏଇଠି ଦେଖନ୍ତୁ, ମ ହଳନ୍ତ ଯୁକ୍ତ ଅ। ଆମେ ଜାଣିଛେ ଯେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତା ନେଇ ଗଠିତ ହୋଇଥାଏ ଏବଂ ଉଚ୍ଚାରିତ ହୋଇଥାଏ। ଏଠି ମ ହଳନ୍ତ, ମ ତଳେ ହଳନ୍ତ ରହିଛି। ମ ହଳନ୍ତ ହେଉଛି ଅଧା ବ୍ୟଞ୍ଜନ। ଅସ୍ୱର ଯୁକ୍ତ ହେବା ଦ୍ୱାରା ପୂର୍ଣ୍ଣ ବ୍ୟଞ୍ଜନ ହୋଇଛି ମ। ସେହିପରି ଦ, ଦ ହଳନ୍ତ ଯୁକ୍ତ ଅ। ସେହିପରି ନ, ନ ହଳନ୍ତ ଯୁକ୍ତ ଅ, ନ। ନିୟମ ଅନୁସାରେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ ପରେ ଯଦି ନ ରହିଥାଏ, ଏହି ନର କୌଣସି ପରିବର୍ତ୍ତନ ଘଟିନଥାଏ। ଦେଖିବା, ଅ ସ୍ୱର ପରେ ନ ରହିଛି, ତେଣୁ ଏହି ନ ବା ଦନ୍ତ୍ୟ ନର କୌଣସି ପରିବର୍ତ୍ତନ ହୋଇନାହିଁ। ମଦନ ନ ଅଛି, ପରିବର୍ତ୍ତନ ହୋଇନାହିଁ। ସେହିପରି ଦେଖିବା ଦିନ, ଦରେ ଦୀର୍ଘଇ ରହିଛି, ଦରେ ଦୀର୍ଘଇ ମାତ୍ରା ରହିଛି। ଆମେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏଠି ଦୀର୍ଘଇ ମାତ୍ରା ଦିଆଯାଇଛି ଦିନରେ। ଦ ହଳନ୍ତ ଯୁକ୍ତ ଦୀର୍ଘଇ, ଏହି ଦୀର୍ଘଇ ମାତ୍ରା ପାଇଁ ଯୁକ୍ତ ହୋଇଛି ଦୀର୍ଘଇ ସ୍ୱର, ସ୍ୱରବର୍ଣ୍ଣ ଦୀର୍ଘଇ ଯୁକ୍ତ ହୋଇଛି। ଦ ହଳନ୍ତ ଯୁକ୍ତ ଦୀର୍ଘଇ, ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ ଦୀର୍ଘଇ ପରେ, ଦୀର୍ଘଇ ସ୍ୱର ପରେ ନ ରହିଥିବାରୁ ଏହି ନର କୌଣସି ପରିବର୍ତ୍ତନ ଘଟିନାହିଁ। ଦିନ, ଏଠାରେ ନ ମଧ୍ୟ ରହିଛି। ସେହିପରି ଦେଖିବା ଦିନ, ଆଉ ଏକ ଦିନ, ଅର୍ଥଗତ ପାର୍ଥକ୍ୟ ରହିଛି ଦ ଦୀର୍ଘଇ ନରେ ଦିନରେ ଏବଂ ଦ ହର୍ଷଇ ଦିନରେ, କିନ୍ତୁ ଆମେ ବର୍ଣ୍ଣ ବିଚ୍ଛେଦ କରିବା।
ଦେଖିବା ଦ ହର୍ଷଇ ଦିନ। ଏଠି ହର୍ଷଇକାର ବା ହର୍ଷଇ ମାତ୍ରା ଲାଗିଛି, ତେଣୁ ଦ ହଳନ୍ତ ଯୁକ୍ତ ହର୍ଷଇ, ଏହି ମାତ୍ରା ପାଇଁ ହର୍ଷଇ ମାତ୍ରା ପାଇଁ ହର୍ଷଇ ଯୁକ୍ତ ହୋଇଛି। ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ ହର୍ଷଇ ସ୍ୱର ପରେ ନ ରହିଥିବାରୁ ଏହି ନର କୌଣସି ପରିବର୍ତ୍ତନ ଘଟିନାହିଁ, ସେମିତି ରହିଛି ଦିନ। ସେହିପରି ଦେଖିବା ମୁନ। ମୁନ ହର୍ଷ ମାତ୍ରା ଲାଗିଛି ବା ହର୍ଷକାର ଲାଗିଛି, ସେଥିପାଇଁ ମ ହଳନ୍ତ ଯୁକ୍ତ ହର୍ଷଉ, ନ ହଳନ୍ତ ଯୁକ୍ତ ଅ, ମୁନ। ନିୟମ ଅନୁସାରେ ହର୍ଷଉ ପରେ ନ ରହିଥିବାରୁ ନର କୌଣସି ପରିବର୍ତ୍ତନ ଘଟିନାହିଁ, ସେମିତି ରହିଛି, ତେଣୁ ମୁନ। ତାପରେ ଦେଖିବା ପ୍ରସୂନ। ଏଇଠି ଦେଖନ୍ତୁ ପ୍ରସୂନ, ପ୍ର, ପ୍ରକୁ ଆମେ ବିଚ୍ଛେଦ କରିବା ବା ପୃଥକ କରିବା, ବର୍ଣ୍ଣ ବିଚ୍ଛେଦ କରିବା। ପ୍ର, ପ୍ର ଏଠାରେ ର ଫଳା ଲାଗିଛି, ପ ବ୍ୟଞ୍ଜନ ତଳେ, ବ୍ୟଞ୍ଜନ ବର୍ଣ୍ଣର ତଳେ ର ଫଳା ଲାଗିଛି। ଆମେ ଜାଣିଛେ ରର ଦୁଇଟି ରୂପ ରହିଛି ର ଫଳାର, ଗୋଟେ ହେଉଛି ଉପରେ, ଯାହାକି ରେଫ୍ ବୋଲି ଆମେ କହୁ, ବର୍ଣ୍ଣର ଉପରେ ଲାଗିଥାଏ, ଏବଂ ଆଉ ଗୋଟେ ହେଉଛି ତଳେ ବ୍ୟବହାର କରାଯାଇଥାଏ, ଯେମିତିକି ପ୍ର, ପ ବ୍ୟଞ୍ଜନର ତଳେ ର ଫଳା ଦିଆଯାଇଛି। ସେହିପରି ଉପରେ ଯେଉଁଟା ଦିଆଯାଇଥାଏ ସେଇଟାକୁ ରେଫ୍ ବୋଲି କୁହାଯାଏ। ତେଣୁ ଯେତେବେଳେ ରେଫ୍ ଥାଏ ସେତେବେଳେ ଫାଷ୍ଟ ର ଆସେ, ତାପରେ ଯେଉଁ ବର୍ଣ୍ଣରେ ବ୍ୟବହାର କରାଯାଇଛି ରେଫ୍ ତାପରେ ଆସିଥାଏ ସେହି ବର୍ଣ୍ଣ। ଫାଷ୍ଟ ଆସିଥାଏ ର, ତାପରେ ଆସିଥାଏ ସେହି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଏଠାରେ ପ୍ର ଅଛି, ପର ତଳେ ର ଫଳା ବ୍ୟବହାର କରାଯାଇଛି, ତେଣୁ ଫାଷ୍ଟ ଆସୁଛି ପ। ତେଣୁ ପ ହଳନ୍ତ ଯୁକ୍ତ ର ଫଳା ପାଇଁ ର ହଳନ୍ତ ଯୁକ୍ତ ଅ, ପ୍ର। ସୁ ଦନ୍ତ୍ୟ ସରେ ଦୀର୍ଘଉକାର ଲାଗିଛି, ତେଣୁ ସ ହଳନ୍ତ ଯୁକ୍ତ ଦୀର୍ଘଉ, ନ ହଳନ୍ତ ଯୁକ୍ତ ଅ, ନ, ପ୍ରସୂନ। ନିୟମ ଅନୁସାରେ ଦେଖିବା ଦୀର୍ଘ ପରେ, ଦୀର୍ଘ ସ୍ୱରବର୍ଣ୍ଣ ପରେ ନ ରହିଥିବାରୁ ଏଠାରେ ନର କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ଦେଖିବା ଫେନ, ଫେନ, ଫ ହଳନ୍ତ ଯୁକ୍ତ ଏ ଫେ, ନ ହଳନ୍ତ ଯୁକ୍ତ ଅ ନ। ଏଠାରେ ଏ ପରେ ନ ଥିବାରୁ ନର କୌଣସି ପରିବର୍ତ୍ତନ ଘଟିନାହିଁ, ନ ସେମିତି ରହିଛି, ଫେନ। ତାପରେ ଦେଖିବା ଦୈନ୍ୟ, ଦ ହଳନ୍ତ ଯୁକ୍ତ ଐ, କାହିଁକି ନା ଐକାର ଲାଗିଛି, ଐ ମାତ୍ରା ରହିଛି, ତେଣୁ ଦ ହଳନ୍ତ ଯୁକ୍ତ ଐ ନ୍ୟ, ନ ହଳନ୍ତ ଯୁକ୍ତ ୟ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ ଐ ପରେ ନ ରହିଥିବାରୁ ନର କୌଣସି ପରିବର୍ତ୍ତନ ଘଟିନାହିଁ, ସେମିତି ରହିଛି। ଏବେ ଆମେ ଜାଣିବା ନର ପରିବର୍ତ୍ତନ ନିୟମ, ଅର୍ଥାତ୍ ଏହି ଦନ୍ତ୍ୟ ନ କିଭଳି ଭାବରେ ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଥାଏ। ଦନ୍ତ୍ୟ ନର ବା ନର ପରିବର୍ତ୍ତନ ହୋଇ କିପରି ମୂର୍ଦ୍ଧନ ହୋଇଥାଏ ସେହି ନିୟମକୁ ଆମେ ଜାଣିବା। ଦେଖନ୍ତୁ, ଯଦି ରୁ ର ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟ ନ ଥାଏ, ତେବେ ଏହି ନ ବା ଦନ୍ତ୍ୟ ନର ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଥାଏ। ଦନ୍ତ୍ୟ ନର ପରିବର୍ତ୍ତନ ନିୟମ ଅର୍ଥାତ୍ ଏହି ଦନ୍ତ୍ୟ ନ ବା ନ ପରିବର୍ତ୍ତନ ହୋଇ ମୂର୍ଦ୍ଧନରେ ପରିଣତ ହେବା ନିୟମ। ଏହି ନିୟମକୁ ଭଲ ଭାବରେ ବୁଝନ୍ତୁ। ରୁ ର ମୂର୍ଦ୍ଧନ୍ୟସ ପରେ ଯଦି ନ ବା ଦନ୍ତ୍ୟ ନ ଥାଏ, ତାହେଲେ ଏହି ନର ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଥାଏ। ଦେଖିବା ବର୍ଣ୍ଣ ବିଚ୍ଛେଦ କରି କିଛି ଶବ୍ଦକୁ। ଦେଖନ୍ତୁ, ଋଣ, ଏଠି ରୁ ରହିଛି, କାହିଁକି ନା ସ୍ୱରବର୍ଣ୍ଣ କାହାର ସାହାଯ୍ୟ ନେଇନଥାଏ, ଅର୍ଥାତ୍ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ତାହା ଗଠିତ। ସ୍ୱରବର୍ଣ୍ଣ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ। ସ୍ୱରବର୍ଣ୍ଣ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଗଠିତ। ସ୍ୱରବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର, ତେଣୁ ଏଠାରେ ରୁ ସେମିତି ରୁ ରହିଲା। ତାପରେ ଣ, ନ ହଳନ୍ତ ଦନ୍ତ୍ୟ ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ, ନିୟମ କହୁଛି ଯଦି ରୁ ର ମୂର୍ଦ୍ଧନ୍ୟସ୍ୟ ପରେ ଦନ୍ତ୍ୟ ନ ଥାଏ, ତାହେଲେ ଏହି ନ ପରିବର୍ତ୍ତନ ହୋଇଥାଏ, ପରିବର୍ତ୍ତନ ହୋଇଥାଏ। ଏଠି ଦେଖିବା, ଏଠି ରୁ, ରୁ ପରେ ଦନ୍ତ୍ୟ ନ ରହିଛି, ରୁ ପରେ ଦନ୍ତ୍ୟ ନ ବା ନ ରହିଛି, ତେଣୁ ଏହି ନ ପରିବର୍ତ୍ତନ ହୋଇ ଣ ହୋଇଛି ବା ମୂର୍ଦ୍ଧଣ ହୋଇଛି। ତାପରେ ଦେଖିବା ତୃଣ, ତ ହଳନ୍ତ ଯୁକ୍ତ ରୁ, ରୁକାର ବା ରୁ ମାତ୍ରା ଲାଗିଛି, ତେଣୁ ତ ହଳନ୍ତ ଯୁକ୍ତ ରୁ, ନ ହଳନ୍ତ ଯୁକ୍ତ ଅ। ଏଠି ରୁ ପରେ ଦନ୍ତ୍ୟ ନ ବା ନ ରହିଥିବାରୁ ନ ବା ଦନ୍ତ୍ୟ ନର ପରିବର୍ତ୍ତନ ଘଟିଛି, ଏହା ମୂର୍ଦ୍ଧଣ ହୋଇଯାଇଛି। ତାପରେ ଦେଖିବା ଶୀର୍ଣ୍ଣ। ତାପରେ ଦେଖିବା ଶୀର୍ଣ୍ଣ। ଦେଖନ୍ତୁ ଶୀର୍ଣ୍ଣ, ବର୍ଣ୍ଣ ବିଚ୍ଛେଦ କରିବା, ତାଲବେଶ୍ୟ ହଳନ୍ତ, ଏଠି ଦୀର୍ଘଇ ମାତ୍ରା ରହିଥିବାରୁ ଯୁକ୍ତ ହୋଇଛି ଦୀର୍ଘଇ ଯୁକ୍ତ ଦୀର୍ଘଇ। ଦେଖନ୍ତୁ ଏଠି ରେଫ୍ ରହିଛି, ର ଯେଉଁ ଦୁଇଟି ରୂପ ଥିଲା ଏ ଉପରେ ଲାଗିଛି ବର୍ଣ୍ଣର, ତେଣୁ ରେଫ୍ ପାଇଁ ର ଆସିଛି, ର ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ନିୟମ କହୁଛି କ'ଣ? ନିୟମ କହିଛି ଯେ ରୁ ର ମୂର୍ଦ୍ଧନ୍ୟସ୍ୟ ମୂର୍ଦ୍ଧନ୍ୟସ ପରେ ଯଦି ନଥାଏ ପରିବର୍ତ୍ତନ ହୋଇଥାଏ, ସେହି ଦନ୍ତ୍ୟ ନ ପରିବର୍ତ୍ତନ ହୁଏ। ଏଠାରେ ଦେଖନ୍ତୁ ର ପରେ ଦନ୍ତ୍ୟ ନ ରହିଛି, ର ପରେ ଦନ୍ତ୍ୟ ନ ରହିଛି, ତେଣୁ ଏହା ପରିବର୍ତ୍ତନ ହୋଇଯାଇ ଣ ହୋଇଛି। ସେହିପରି ଉତ୍ତୀର୍ଣ୍ଣ, ଉ ସ୍ୱରବର୍ଣ୍ଣ ଅଟେ, ତେଣୁ ଉ ରହିଲା। ଦ୍ୱିତୀୟତରେ ଦୀର୍ଘଇ, ଦୀର୍ଘଇକାର ଲାଗିଛି, ତ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ଦୀର୍ଘଇ। ନ ରେ ପାଇଁ ର ଆସିଛି, ନ ହଳନ୍ତ ଯୁକ୍ତ ଅ। ର ପରେ ନ ରହିଥିବାରୁ ନର ପରିବର୍ତ୍ତନ ଘଟିଛି, ଣ ହୋଇଛି। ସେହିପରି ଦେଖିବା କୃଷ୍ଣ, କ ହଳନ୍ତ ରୁକାର ଲାଗିଛି, କ ହଳନ୍ତ ଯୁକ୍ତ ରୁ ଯୁକ୍ତ ମୂର୍ଦ୍ଧନ୍ୟ ସ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ ଦେଖନ୍ତୁ, ରୁ ର ମୂର୍ଦ୍ଧନ୍ୟ ସ ପରେ, ଏଠି ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ନ ରହିଛି, ତେଣୁ ପରିବର୍ତ୍ତନ ଘଟିଛି, ନର ପରିବର୍ତ୍ତନ ଘଟି ଣ ହୋଇଛି। ସେହିପରି ଦେଖିବା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ ରହିଛି, ଭଲ ଭାବରେ ବୁଝନ୍ତୁ। ଦନ୍ତ୍ୟ ନ ପରିବର୍ତ୍ତନ ହୋଇ ମୂର୍ଦ୍ଧଣରେ ପରିଣତ ହେବା ପାଇଁ ଯେଉଁ ନିୟମ ରହିଛି ସେଗୁଡ଼ିକୁ ଜାଣିବା। ପ୍ରଥମ ନିୟମ ଜାଣିଲେ, ଏବେ ଆମେ ଜାଣିବା ଦ୍ୱିତୀୟ ନିୟମ। ଦେଖନ୍ତୁ ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ ହେଉଛି ପଦ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟ ସ ପରେ ଯଦି ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଚ, ୟ, ୱ, ହ ଏବଂ ଅନୁସ୍ୱାର ଥାଏ ଏବଂ ତାପରେ ଦନ୍ତ୍ୟ ନ ଥାଏ, ତାହେଲେ ସେଇ ଦନ୍ତ୍ୟ ନର ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଥାଏ। ଆଉ ଥରେ କହି ରଖୁଛି, ଭଲ ଭାବରେ ବୁଝନ୍ତୁ। ଯଦି ରୁ, ର, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ନ ମଝିରେ ଯଦି ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଏବଂ ଅନୁସାର ଥାଏ ଏହି ମଝିରେ, ତାହେଲେ ଏହି ଦନ୍ତ୍ୟ ନ ପରିବର୍ତ୍ତନ ଘଟିଥାଏ, ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଯାଏ। ଏଠି କ ବର୍ଗରେ କ, ଖ, ଗ, ଘ, ଙ, କାହିଁକିନା ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଛି, ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। କ, ଚ, ଟ, ତ, ପ, କ ବର୍ଗ। ଏଠି ପ ବର୍ଗ କଥା କୁହାଯାଇଛି। କ ବର୍ଗରେ ପାଞ୍ଚଟି ବର୍ଣ୍ଣ କ, ଖ, ଗ, ଘ, ଙ। ପ ବର୍ଗରେ ପ, ଫ, ବ, ଭ, ମ। ଯଦି ରୁ, ର, ମୂର୍ଦ୍ଧନ୍ୟ ସ ଏବଂ ନର ଏଇ ମଝିରେ ଯଦି ଆସିବ, ଏହି କ ବର୍ଗର କିଛି ବର୍ଣ୍ଣ କି ପ ବର୍ଗରୁ କିଛି ବର୍ଣ୍ଣ କିମ୍ବା ଏହି ସ୍ୱର ବର୍ଣ୍ଣରୁ କିଛି ରହିବ କିମ୍ବା ଜ, ୟ, ୱ, ହ ଅନୁସାର ରହିଥିବ, ତାହେଲେ ଏହି ଦନ୍ତ୍ୟନର ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଯିବ। ଦେଖିବା ଉଦାହରଣ। ଦେଖନ୍ତୁ ଘ୍ରାଣ। ଦେଖନ୍ତୁ ଘ୍ରାଣ, ଘ୍ରାଣ, ଘ ହଳନ୍ତ ଯୁକ୍ତ ର ହଳନ୍ତ, ଘ୍ରା, ଘ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଆ, ଘ୍ରା, ନ ହଳନ୍ତ ଣ, ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ, ନିୟମ କହୁଛି, ଯଦି ରୁ, ର, ମୂର୍ଦ୍ଧନ୍ୟସ ଏବଂ ଦନ୍ତ୍ୟ ନ ମଝିରେ ଯଦି ସ୍ୱରବର୍ଣ୍ଣ କିମ୍ବା କ ବର୍ଗର କିଛି ବର୍ଣ୍ଣ କିମ୍ବା ପ ବର୍ଗର କିଛି ବର୍ଣ୍ଣ କିମ୍ବା ଜ, ୟ, ୱ, ହ ଅନୁସାର ରହିଥିବ, ତାହେଲେ ଦନ୍ତ୍ୟ ନ ବା ନର ପରିବର୍ତ୍ତନ ଘଟି ଣ ହୋଇଥାଏ। ଏଠି ଦେଖିବା, ଏହି ର ଏବଂ ଦନ୍ତ୍ୟ ନ ମଝିରେ ଆ ସ୍ୱରବର୍ଣ୍ଣ ରହିଛି, ଆ ରହିଛି, ତେଣୁ ଏହି ଦନ୍ତ୍ୟ ନ ପରିବର୍ତ୍ତନ ହୋଇ ଣ ହୋଇଯାଇଛି, ଘ୍ରାଣ। ଠିକ୍ ସେହିପରି ଦାରୁଣ ଦେଖିବା। ଦାରୁଣ, ଦ ହଳନ୍ତ ଯୁକ୍ତ ଆ ଦା, ର ହଳନ୍ତ ଯୁକ୍ତ ହର୍ଷଉ, ନ ହଳନ୍ତ ଯୁକ୍ତ ଅ ନ। ଏଠି ଆମେ ଦେଖିବା ନିୟମ ଅନୁସାରେ ର, ଏହି ର ନିୟମ ଅନୁସାରେ ଏହି ର ଏବଂ ନ ମଝିରେ କ'ଣ ରହିଛି ଦେଖିବା। ର ଏବଂ ନ ମଝିରେ ସ୍ୱରବର୍ଣ୍ଣ ରହିଛି, ତେଣୁ ଏହି ଦନ୍ତ୍ୟ ନ ପରିବର୍ତ୍ତନ ଘଟି ଣ ହୋଇଯାଇଛି, ଦାରୁଣ। ଠିକ୍ ସେହିପରି ଆଉ କିଛି ଉଦାହରଣ ଦେଖିବା। ମାର୍ଗଣ ଦେଖିବା। ମାର୍ଗଣ, ମାର୍ଗଣ, ମ ହଳନ୍ତ ଯୁକ୍ତ ଆ, ରେପ୍ ପାଇଁ ଆସିଯାଇଛି ର ହଳନ୍ତ ଯୁକ୍ତ ଗ ହଳନ୍ତ ଯୁକ୍ତ ଅ, ମାର୍ଗ ଣ, ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ ଯଦି ରୁ, ବାରମ୍ବାର କହୁଛି, ନିୟମ ଅନୁସାରେ ଯଦି ରୁ, ର, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟନର ମଝିରେ ଏବଂ ରୁ, ର, ମୂର୍ଦ୍ଧନ୍ୟ ସ ଏବଂ ଏହି ଦନ୍ତ୍ୟନର ମଝିରେ ଯଦି ସ୍ୱରବର୍ଣ୍ଣ, ଏହି ମଝିରେ ସ୍ୱରବର୍ଣ୍ଣ, କ ବର୍ଗର କିଛି ବର୍ଣ୍ଣ, ପ ବର୍ଗର କିଛି ବର୍ଣ୍ଣ, ମ, ଜ, ୱ, ହ ଅନୁସାର ମଧ୍ୟରୁ କିଛି ରହିଥିବ, ତାହେଲେ ଏହି ଦନ୍ତ୍ୟ ନ, ତାହେଲେ ଏହି ଦନ୍ତ୍ୟ ନ ର ପରିବର୍ତ୍ତନ ଘଟି ମୂର୍ଦ୍ଧନ ହୋଇଯିବ, ମୂର୍ଦ୍ଧନ ହୋଇଯିବ। ଦେଖିବା ମାର୍ଗଣ। ମାର୍ଗଣ ଦେଖିବା। ମ ହଳନ୍ତ ଯୁକ୍ତ ଆ ମା, ରେପ୍ ପାଇଁ ଆସିଲା ର ହଳନ୍ତ ଯୁକ୍ତ ଗ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଅ ଣ, ମାର୍ଗଣ। ନିୟମ କହିଲା ଯେ ରୁ ର ମୂର୍ଦ୍ଧନ୍ୟସ ଏବଂ ଦନ୍ତ୍ୟ ନ ମଝିରେ ଯଦି ସ୍ୱର, ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ଜ, ୟ, ୱ, ହ, ଅନୁସାର ଆଦି ରହିବେ, ତାହେଲେ ଏଇ ଦନ୍ତ୍ୟ ନ ପରିବର୍ତ୍ତନ ହୋଇ ମୂର୍ଦ୍ଧଣ ହୋଇଯିବ। ଏଇଠି ଆମେ ଦେଖିବା ନିୟମ ଅନୁସାରେ ର, ଏହି ର ଏବଂ ଦନ୍ତ୍ୟ ନ ମଝିରେ ସ୍ୱରବର୍ଣ୍ଣ ରହିଛି ଏବଂ କ ବର୍ଗର ବର୍ଣ୍ଣ ରହିଛି ବ୍ୟବଧାନରେ। କ ବର୍ଗର ରହିଛି କ, ଖ, ଗ, ଘ, ୱ, ତା ମଧ୍ୟରୁ ଗ ରହିଛି, ଗ ହଳନ୍ତ। ତେଣୁ ଏହି ନ ବ୍ୟବଧାନରେ କ ବର୍ଗର ଏକ ବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ ମଧ୍ୟ ରହିଛି। ଏହି ର ନିୟମ ଅନୁସାରେ ର ଏବଂ ନ ମଝିରେ ରହିଛି, ତେଣୁ ଏହି ନର ପରିବର୍ତ୍ତନ ଘଟିଛି, ଘଟି ଣ ହୋଇଛି, ମାର୍ଗଣ। ତାପରେ ଦେଖିବା ନେକ୍ସଟ ଦର୍ପଣ। ଦର୍ପଣ, ଦ ହଳନ୍ତ ଯୁକ୍ତ ଅ, ରେପ୍ ପାଇଁ ଆସିଛି ର ହଳନ୍ତ, ତାପରେ ଆସିଛି ପ ବ୍ୟଞ୍ଜନ, ପ ହଳନ୍ତ ଯୁକ୍ତ ଅ, ଦର୍ପଣ, ଣ, ନ ହଳନ୍ତ ଯୁକ୍ତ ଅ। ନିୟମ କହୁଛି ରୁ, ର, ମୂର୍ଦ୍ଧନ୍ୟ ସ ଏବଂ ନ ଦନ୍ତ୍ୟ ନ ମଝିରେ ଯଦି ସ୍ୱରବର୍ଣ୍ଣ କି କ ବର୍ଗ, ପ ବର୍ଗ, ମ ଜ୍ୟ, ସରି ମ ନୁହେଁ, ଜ ୟ, ମଟା ରହୁଛି ପ ବର୍ଗରେ, ଜ ୟ ହ ଅନୁସାର ୱ ଆଦି ରହିଥିବ, ତାହେଲେ ଏହି ଦନ୍ତ୍ୟ ନର ପରିବର୍ତ୍ତନ ଘଟି ମୂର୍ଦ୍ଧଣ ହେଇଯିବ। ଏଠି ଦେଖିବା ର, ନିୟମ ଅନୁସାରେ ର ଏବଂ ଦନ୍ତ୍ୟ ନ, ଏହି ଦନ୍ତ୍ୟ ନ ମଝିରେ ରହିଛି ପ, ପ ବର୍ଗ, ପ ବର୍ଗ, ପ ଫ ବ ଭ ମ, ଏଠି ପ ବର୍ଗର ଏକ ବର୍ଣ୍ଣ ରହିଛି, ତାପରେ ରହିଛି ସ୍ୱରବର୍ଣ୍ଣ ଅ। ତେଣୁ ଦନ୍ତ୍ୟ ନ ପରିବର୍ତ୍ତନ ଘଟିଛି, ପରିବର୍ତ୍ତନ ଘଟି ମୂର୍ଦ୍ଧଣ ହୋଇଯାଇଛି। ସେହିପରି ଦେଖିବା ପ୍ରୟାଣ। ପ୍ରୟାଣ, ପ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ ପ୍ର, ୟ ହଳନ୍ତ ଯୁକ୍ତ ଆ ୟା, ଣ, ନ ହଳନ୍ତ ଯୁକ୍ତ ଅ। ନିୟମ ଅନୁସାରେ, ନିୟମ ବାରମ୍ବାର କହୁଛି, ରୁ, ର, ମୂର୍ଦ୍ଧନ୍ୟ ସ ଏବଂ ନ ମଝିରେ ଯଦି ସ୍ୱର, କ ବର୍ଗ, ପ ବର୍ଗ, ଜ, ୟ, ୱ, ହ, ଅନୁସାର ଆଦି ରହିଥିବେ, ତାହେଲେ ଏହି ନର ଦନ୍ତ୍ୟ ନର ପରିବର୍ତ୍ତନ ଘଟି ମୂର୍ଦ୍ଧଣ ହେବ। ଯେମିତିକି ନିୟମ ଅନୁସାରେ ର ଏବଂ ଦନ୍ତ୍ୟ ନ ମଝିରେ, ଏଠି ର ଏବଂ ଦନ୍ତ୍ୟ ନ ମଝିରେ ରହିଛି ଅସ୍ୱର, ୟ ରହିଛି, ଆମେ ଜାଣିଛେ ୟ, ଜ, ୱ, ହ ଅନୁସାର, ଏଠି ୟ ରହିଛି ଏବଂ ଆ ସ୍ୱରବର୍ଣ୍ଣ ମଧ୍ୟ ରହିଛି, ତେଣୁ ଏହି ନ ପରିବର୍ତ୍ତନ ଘଟି ଣ ହୋଇଛି। ଦେଖିବା ତାପରେ ମ୍ରିୟମାଣ। ମ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଇ ମ୍ରି, ୟ, ୟ ହଳନ୍ତ ଯୁକ୍ତ ଅ ୟ, ମ ହଳନ୍ତ ଯୁକ୍ତ ଆ ମା, ନ ହଳନ୍ତ ଯୁକ୍ତ ଅ। ଏଠି ଦେଖିବା ନିୟମ ଅନୁସାରେ ର ଏବଂ ଏହି ଦନ୍ତ୍ୟ ନ ମଝିରେ ରହିଛି, ଇ ରହିଛି ସ୍ୱର, ୟ ରହିଛି, ଅ ରହିଛି, ଅ ରହିଛି ସ୍ୱର, ମ ରହିଛି ଯେଉଁଟାକି ପ ବର୍ଗର ପ ଫ ବ ଭ ମ, ପ୍ରତ୍ୟେକ ବର୍ଗରେ ପାଞ୍ଚଟି ଥାଏ, ପ, ଫ, ବ, ଭ, ମ। ଏଠି ମ ବର୍ଣ୍ଣ ରହିଛି ପ ବର୍ଗର, ଆ ମଧ୍ୟ ରହିଛି, ସ୍ୱର ବ୍ୟବଧାନରେ ରହିଛନ୍ତି। ତେଣୁ ଏହି ନର ପରିବର୍ତ୍ତନ ଘଟି ଏଠି ଣ ହୋଇଛି। ସେହିପରି ଦେଖିବା ରାବଣ। ର ହଳନ୍ତ ଯୁକ୍ତ ଆ, ବ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଅ। ଏଇଠି ଦେଖନ୍ତୁ ଭଲ ଭାବରେ, ନିୟମ ଅନୁସାରେ ର ଏବଂ ଦନ୍ତ୍ୟ ନ ବା ନ ମଝିରେ ରହିଛି ସ୍ୱରବର୍ଣ୍ଣ, ବ ରହିଛି, ବ ରହିଛି, ଅ ସ୍ୱରବର୍ଣ୍ଣ ରହିଛି। ତେଣୁ ନର ପରିବର୍ତ୍ତନ ଘଟି ହେଇଛି ଣ। ଆମେ ଜାଣିଛେ ଏହି ରୁ ର ମୂର୍ଦ୍ଧନ୍ୟସ ନ ମଧ୍ୟରେ ଯଦି ସ୍ୱରବର୍ଣ୍ଣ ରହିଥିବେ କିମ୍ବା କ ବର୍ଗର କିଛି ରହିଥିବ ବର୍ଣ୍ଣ କି ପ ବର୍ଗର କିଛି ବର୍ଣ୍ଣ ଥିବ ଏବଂ ତା ସହିତ ଜ, ୟ, ବ, ହ ଅନୁସାର ଆଦି ରହିଥିବେ, ତାହେଲେ ଦନ୍ତ୍ୟନ ପରିବର୍ତ୍ତନ ଘଟିବ। ଏଠି ର ଏବଂ ନ ମଧ୍ୟରେ ରହିଛି ସ୍ୱରବର୍ଣ୍ଣ, ଅ ରହିଛି, ଆ ରହିଛି ଏବଂ ବ ମଧ୍ୟ ରହିଛି, ବ ମଧ୍ୟ ରହିଛି। ତେଣୁ ସ୍ୱରବର୍ଣ୍ଣ ରହିଛି ର ଏବଂ ନ ମଧ୍ୟରେ, ତେଣୁ ନର ପରିବର୍ତ୍ତନ ଘଟି ଣ ହୋଇଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଅପରାହ୍ନ। ଦେଖନ୍ତୁ ଅପରାହ୍ନ, ଅ ସ୍ୱରବର୍ଣ୍ଣ ଅ ରହିଛି, ପ ପ ହଳନ୍ତ ଯୁକ୍ତ ଅ, ରା ର ହଳନ୍ତ ଯୁକ୍ତ ଅ, ହ ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ। ଏଠି ଦେଖିବା ର ଏବଂ ଦନ୍ତ୍ୟ ନ ମଝିରେ ଆ ସ୍ୱର ରହିଛି ଏବଂ ହ ମଧ୍ୟ ରହିଛି। ଆମେ ଜାଣିଛେ ରୁ ର ମୂର୍ଦ୍ଧନ୍ୟସ୍ୟ, ରୁ ର ମୂର୍ଦ୍ଧନ୍ୟ ସ ଏବଂ ନ ମଧ୍ୟରେ ମୂର୍ଦ୍ଧନ୍ୟସ୍ୟ, ରୁ ର ମୂର୍ଦ୍ଧନ୍ୟସ୍ୟ ଏବଂ ନ ଏହି ମଧ୍ୟରେ ଯଦି ସ୍ୱରବର୍ଣ୍ଣ, ସ୍ୱର ରହିଛି ଆ, ଏଠି ଯଦି ସ୍ୱରବର୍ଣ୍ଣ କିମ୍ବା ପ ବର୍ଗ କିମ୍ବା କ ବର୍ଗ କିମ୍ବା ଜ, ୟ, ହ ଅନୁସାର ବ ଆଦି ରହିଥିବ, ତାହେଲେ ନର ପରିବର୍ତ୍ତନ ଘଟିବ। ଏଠି ହ ରହିଛି, ଆ ରହିଛି ସ୍ୱର ର ଏବଂ ନ ମଧ୍ୟରେ, ତେଣୁ ଏହି ନର ପରିବର୍ତ୍ତନ ଘଟି ଣ ହୋଇଛି। ତାପରେ ଦେଖିବା, ଆମେ ଜାଣିଲେ ଯେ ଦନ୍ତ୍ୟନ ବା ନ ପରିବର୍ତ୍ତନ ହୋଇ କିପରି ଭାବରେ ମୂର୍ଦ୍ଧନ ହୋଇପାରୁଛି, ସେଥିପାଇଁ ନିୟମ ଜାଣିଲେ। ଏବେ ଦେଖନ୍ତୁ ଗୋଟିଏ ଉଦାହରଣ, ମନ। ଏଇଠି ମନ ରହିଛି, ମନକୁ ଆମେ ବର୍ଣ୍ଣ ବିଚ୍ଛେଦ କରିବା। ମ ହଳନ୍ତ ଯୁକ୍ତ ମ, ନ ହଳନ୍ତ ଯୁକ୍ତ ନ, ମନ, ମନ ହେବ। ଏଇଠି ଆସିବ ଯେ ଏଇଠି ମ ହଳନ୍ତ ରହିଛି, ଅ ରହିଛି, ନ। କାହିଁକି ଇଏ ପରିବର୍ତ୍ତନ ହେବ ନାହିଁ? କାହିଁକି ଏ ପରିବର୍ତ୍ତନ ହୋଇନାହିଁ? ଏଠି ନ ରହିଛି, ମ ଏଠି ରହିଛି, କିନ୍ତୁ ନିୟମ କହୁଛି ଯଦି ରୁ ର ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟନ ମଝିରେ ସ୍ୱରବର୍ଣ୍ଣ କି ପ ବର୍ଗ କି କ ବର୍ଗ, ଏ ମଝିରେ ଯଦି ସ୍ୱରବର୍ଣ୍ଣ କିମ୍ବା କ ବର୍ଗ କିମ୍ବା ପ ବର୍ଗ କିମ୍ବା ଜ, ହ, ୟ, ବ ଅନୁସାର ଆଦି ରହିଥିବେ, ତାହେଲେ ଏଇ ଦନ୍ତ୍ୟ ନର ପରିବର୍ତ୍ତନ ଘଟିବ। କିନ୍ତୁ ଏଠାରେ ନିୟମ ଅନୁସାରେ ଏଠି ଦନ୍ତ୍ୟ ନ ରହିଛି, ତା ପୂର୍ବରୁ ଅ ରହିଛି, ପ ବର୍ଗର ମ ରହିଛି, କିନ୍ତୁ ଏଇ ରୁର ମୂର୍ଦ୍ଧନ୍ୟସ୍ୟ ମଧ୍ୟରୁ ଏଠି କିଛି ନାହିଁ। ନିୟମ ଅନୁସାରେ ରୁର ମୂର୍ଦ୍ଧନ୍ୟସ୍ୟ ଏବଂ ନ ମଧ୍ୟରେ ରହିଥିଲେ, ୟା ପୂର୍ବରୁ ଏଠି ନ ରହିଛି, କିନ୍ତୁ ରୁର ସ, ରୁ ର ମୂର୍ଦ୍ଧନ୍ୟସ୍ୟ ଏବଂ ନ ମଧ୍ୟରେ ରହିବା କଥା, ଏହି ତିନୋଟି ମଧ୍ୟରୁ କିଛି ନାହିଁ ଏଠି, ଆ ମଧ୍ୟରେ ଆସୁନି। ଏହି ତିନୋଟି ବର୍ଣ୍ଣରୁ ଯେ ଏହି ତିନୋଟି ରୁ ର ମୂର୍ଦ୍ଧନ୍ୟସ୍ୟର ମୂର୍ଦ୍ଧନ୍ୟସ୍ୟ ମଧ୍ୟରୁ ଗୋଟେ ଏବଂ ଦନ୍ତ୍ୟନ ମଧ୍ୟରେ ଏଗୁଡ଼ିକ ରହିଥିଲେ ନର ପରିବର୍ତ୍ତନ ହୋଇଥାନ୍ତା, କିନ୍ତୁ ଏହି ରୁ ର ସ ମଧ୍ୟରୁ କୌଣସି ଗୋଟିଏ ନାହିଁ, ଏଠି ନାହିଁ, ମଧ୍ୟରେ ଆସିବ। ଦନ୍ତ୍ୟନ ରହିଛି, କିନ୍ତୁ ରୁ ର ସ ଏବଂ ଦନ୍ତ୍ୟନ ମଧ୍ୟରେ ରହିଥିବା ଦରକାର, କିନ୍ତୁ ଏଠାରେ ନାହିଁ। ରୁ ର ମୂର୍ଦ୍ଧନ୍ୟସ୍ୟ ମଧ୍ୟରୁ ଗୋଟିଏ ବି କିଛି ନାହିଁ। ତେଣୁ ଏହି ଦନ୍ତ୍ୟନର ପରିବର୍ତ୍ତନ ହୋଇନାହିଁ, ସେମିତି ରହିଛି। ପୂର୍ବ ନିୟମ ଯାହାକି ପରିବର୍ତ୍ତନ ହୋଇନଥାଏ ଯଦି ଥିବ ଅ ଆ ହର୍ଷେଇ ଦୀର୍ଘଇ ହର୍ଷଦୀର୍ଘ ଏ ଐ। ତେଣୁ ଅ ସ୍ୱରବର୍ଣ୍ଣ ପରେ ରହିଥିବାରୁ ଏହାର ପରିବର୍ତ୍ତନ ହୋଇନି। ଯଦି ଏଠି ରୁ ର ମୂର୍ଦ୍ଧନ୍ୟରୁ କିଛି ଗୋଟାଏ ଥାନ୍ତା, ଯାହାକି ରୁ ର ମୂର୍ଦ୍ଧନ୍ୟସ୍ୟ ଏବଂ ନ ମଧ୍ୟରେ ଏଗୁଡ଼ିକ ଯଦି ରହିଥାନ୍ତା, ତାହେଲେ ଏଇ ନର ପରିବର୍ତ୍ତନ ହୋଇଥାନ୍ତା। ଏଠି ହୋଇନାହିଁ। ଠିକ୍ ଅଛି। ତାପରେ ଦେଖିବା, ଏଇ ଯେଉଁ ଣତ୍ୱ ବିଧି ସବୁଠି ପ୍ରୟୋଗ ହୋଇନଥାଏ, ସବୁଠି ଲାଗୁ ହୋଇନଥାଏ। ଣତ୍ୱ ବିଧି ସବୁ ଜାଗାରେ ହିଁ ଲାଗୁ ହୋଇନଥାଏ। ଏଇ ଣତ୍ୱ ବିଧି ଦ୍ୱାରା ଦନ୍ତ୍ୟନର ଣରେ ବା ମୂର୍ଦ୍ଧନରେ ପରିଣତ ହୋଇନଥାଏ କିଛି ସ୍ଥାନରେ, ଯାହାକି ବ୍ୟତିକ୍ରମ ବୋଲି ଣତ୍ୱ ବିଧିର କୁହାଯାଏ। ଣତ୍ୱ ବିଧିର ବ୍ୟତିକ୍ରମ ବୋଲି କୁହାଯାଇଥାଏ। ଣର ସ୍ୱାଭାବିକ ରୂପ ରହିଛି, ମୂର୍ଦ୍ଧଣର ସ୍ୱାଭାବିକ ରୂପ ରହିଛି, ଯାହାଦ୍ୱାରା କି ଏଇ ଣତ୍ୱ ବିଧିକୁ ତାହା ଉଲ୍ଲଙ୍ଘନ କରିଥାଏ। ଅର୍ଥାତ୍ ଣତ୍ୱ ବିଧି ଅନୁସାରେ ତାର ରୂପ ପରିବର୍ତ୍ତନ ହୋଇନଥାଏ। ଣତ୍ୱ ବିଧି ଅନୁସାରେ ଦନ୍ତ୍ୟ ନର ରୂପ ପରିବର୍ତ୍ତନ ହୋଇନଥାଏ, କାହିଁକି ନା ଏହା ଲୋକମାନଙ୍କ ଦ୍ୱାରା ପ୍ରଚଳିତ ହୋଇଆସୁଛି, ଲୋକମାନଙ୍କ ଦ୍ୱାରା ପ୍ରଚଳିତ ହୋଇଆସୁଛି, ଲୋକମାନେ କହି ଆସୁଛନ୍ତି। ତେଣୁ ଣତ୍ୱ ବିଧି ଅନୁସାରେ ତାହା ପରିବର୍ତ୍ତନ ହୋଇନଥାଏ। ଣତ୍ୱ ବିଧିର ତାହା ହେଉଛି ବ୍ୟତିକ୍ରମ, ଅର୍ଥାତ୍ ସବୁବେଳେ ନିୟମ ଅନୁସାରେ ହୋଇନଥାଏ, ଅର୍ଥାତ୍ ସବୁବେଳେ ଯେ ଏହି ଣତ୍ୱ ବିଧି କାର୍ଯ୍ୟକାରୀ ହୋଇନଥାଏ। ଦେଖିବା କ'ଣ କ'ଣ। ଦେଖନ୍ତୁ, ଅଣା, ଅଣାକାର, ବାଣୀ, ମଣିଷ, ପାଣି, ଜଣାଣ, ଚାଣକ୍ୟ, ଗଣନା, ଗୁଣନ, ବଣ, ଫେଡ଼ାଣ, ବୀଣା, ମଣି, ଏଗୁଡ଼ିକ ସବୁ ଣତ୍ୱ ବିଧିର ବ୍ୟତିକ୍ରମ ଅଟନ୍ତି। ଅର୍ଥାତ୍ ଏମାନେ ହେଉଛନ୍ତି ସ୍ୱାଭାବିକ, ଣର ସ୍ୱାଭାବିକ ରୂପ। ଏଗୁଡ଼ିକ ହେଉଛନ୍ତି ମୂର୍ଦ୍ଧଣର ସ୍ୱାଭାବିକ ରୂପ। ଯଦି ଆସିବ ବାଣୀ, ବାଣୀ ହେଉଛି ମୂର୍ଦ୍ଧଣର ସ୍ୱାଭାବିକ ରୂପ। ବାଣୀ ସ୍ୱାଭାବିକ ରୂପ ଅଟେ, ଣତ୍ୱ ବିଧିର ବ୍ୟତିକ୍ରମ ଅଟେ। ଏହିପରି ଯଦି ଏଜୁକେସନ୍ ପାଇଁ ଆପଣମାନେ ଆହୁରି ଅଧିକ ଚାହୁଁଛନ୍ତି କ୍ଲାସ୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।